ସୁବ୍ରତ କୁମାର ଦାସ, ରାଜ୍ୟ ସଭାପତି, ନ୍ୟାୟ ପାଇଁ ଲଢ଼େଇ ପରିବାର। ଆମର ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆମେ ପାଖାପାଖି 20 ପୀଡ଼ିତ ପରିବାର ରାଜ୍ୟ ସରକାରଙ୍କୁ ବାରମ୍ବାର ନ୍ୟାୟ ପାଇଁ ଆକୁଳ ନିବେଦନ କରୁଛୁ, କିନ୍ତୁ ସରକାର ଶୁଣୁନାହାନ୍ତି। ଆମେ ଆଜି ସମସ୍ତ ପୀଡ଼ିତ ପରିବାରମାନେ ଏକତ୍ରିତ ହେଇ ସିବିଆଇ ନିର୍ଦ୍ଦେଶକ ନ୍ୟୁ ଦିଲ୍ଲୀଙ୍କ ଉଦ୍ଦେଶ୍ୟରେ ସିବିଆଇ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରିବୁ। ଆମେ ଆଶା ରଖିବୁ ଯେ ଏସବୁ କେସ୍କୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଆସିବ। ଏ ସବୁ ହତ୍ୟାକାଣ୍ଡ ପଛରେ ଶାସକ ବିଜୁ ଜନତା ଦଳର ତୁଙ୍ଗ ନେତା, ମନ୍ତ୍ରୀ, ବିଧାୟକମାନେ ସାମିଲ ଥିବା କାରଣରୁ ଥାନାରୁ ସବୁ କେସ୍ ରଫାଦଫା ହେଇଯାଉଛି, କୋର୍ଟ ପର୍ଯ୍ୟନ୍ତ ଯାଇପାରୁନି, କିନ୍ତୁ କୌଣସି ପୀଡ଼ିତ ପରିବାର ନ୍ୟାୟ ପାଇପାରୁନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ସମସ୍ତ ନ୍ୟାୟିକ ବ୍ୟବସ୍ଥା, ଆମେ ମୁଖ୍ୟମନ୍ତ୍ରୀ ବାସଭବନକୁ 5 ଥର ଆଇଛୁ, ବିଧାନସଭାକୁ 5 ଥର ଆଇଛୁ, ରାଜଭବନକୁ 5 ଥର ଯାଇଛୁ, କିନ୍ତୁ କୌଣସି ଦିଗରେ ଆମକୁ ନ୍ୟାୟ ମିଳିପାରୁନାହିଁ। ଯେହେତୁ ଏସବୁ ଘଟଣା ପଛରେ ଶାସକ ଦଳର ତୁଙ୍ଗ ନେତାମାନେ, ବିଧାୟକମାନେ ଚାପ ପକେଇ କୋଉ ହତ୍ୟାକାଣ୍ଡ ଘଟେଇଛନ୍ତି, ସବୁଥିରେ ଚାପ ପକେଇ ଏ ଜିନିଷକୁ ରଫାଦଫା କରିଦଉଛନ୍ତି। ଆପଣ ଦେଖନ୍ତୁ, ମାହାଙ୍ଗାର 5 5ଟା ଇସ୍ୟୁରେ ପ୍ରତାପ ଜେନାଙ୍କର ପ୍ରଚ୍ଛଦପଟରେ ହାତ ରହିଲା। ପରୀ ହତ୍ୟାକାଣ୍ଡରେ ଅରୁଣ ସାହୁଙ୍କର ପ୍ରଚ୍ଛଦପଟରେ ହାତ ରହିଲା। ମୋ ସାନ ଭାଇର ହତ୍ୟାକାଣ୍ଡରେ ପୂର୍ବତନ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ଯେହେତୁ ସେ ଆକ୍ୟୁଜ ହଉଛି ସଡୁ, ସେଥିରେ ସେ ଚାପ ପକେଇକିରି ଥାନାରୁ ରଫାଦଫା କରିଦେଲେ। ବିଧାନସଭା ଆଗରେ ମୁଁ ମଧ୍ୟ ଆତ୍ମାହୁତି ଉଦ୍ୟମ କଲି, କିନ୍ତୁ କୌଣସି ଦିଗରେ ସରକାର ମୋତେ ନ୍ୟାୟ ଦେଲେ ନାହିଁ। ସେଇଭଳି ଭାବରେ ଆମେ ଏଇ ଯୋଉ 20 ପରିବାର ଏକତ୍ରିତ ହେଇଛୁ, ସମସ୍ତଙ୍କର କିଛି ନା କିଛି ଅଭିଯୋଗ ଅଛି, କିନ୍ତୁ ଅଭିଯୋଗକୁ ଟୋଟାଲ ଭାବରେ ସରକାର ଶୁଣୁନାହାନ୍ତି। ସେଥିପାଇଁ ଆମେ ଆଶା କରୁଛୁ ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଆସିବ। ଆମେ କୋର୍ଟରେ ମଧ୍ୟ ଆବେଦନ କରିଛୁ। ଆମେ ସମସ୍ତ ପୀଡ଼ିତ ପରିବାର, ମୁଁ ମୁଖ୍ୟ ପିଟିସନର ହେଇ ସମସ୍ତ ପୀଡ଼ିତ ପରିବାରଙ୍କର ଆମେ ଆବେଦନ ମଧ୍ୟ କରିଛୁ। ସେ ଓଡ଼ିଶା ହାଇକୋର୍ଟରେ ଆମେ 8 ଥର ମେମୋ ଦେଲା ପରେ ବି ସେ କେସ୍ ଉଠୁନାହିଁ। ଯେହେତୁ ଏଥିରେ ରାଜ୍ୟ ସରକାରଙ୍କର ଇନଭଲଭମେଣ୍ଟ ରହୁଛି, ଏ କେସ୍ ଉଠୁନାହିଁ। ସେଥିପାଇଁ ଆମେ ନିବେଦନ କରୁଛୁ ଯେ ସିବିଆଇ ତାଙ୍କ ନିଜ ତରଫରୁ ତଦନ୍ତ କରିପାରିବେ। ଆମର ଇଏ ଅଛି, ଜଷ୍ଟିସ୍ ଅଛି, ଆମେ ଗୋଟେ ଫୋରମରେ ଜଷ୍ଟିସ୍ ପାଇପାରିବୁ, ତାହେଲେ ସିବିଆଇ କାହିଁ ନ କରିବ? ଆମେ ସିବିଆଇଙ୍କୁ ସବୁ ଦାବିପତ୍ର ଦବୁ ଯେ ଯୋଉ ଯୋଉ ଘଟଣା ସବୁ ଘଟିଛି, ଯୋଉ ଯୋଉ ପୀଡ଼ିତ ପରିବାର ମାନେ ଆମର ନ୍ୟାୟ ନ ପାଇଛନ୍ତି, ସମସ୍ତ ପୀଡ଼ିତ ପରିବାରଙ୍କର ଏକ ମେମୋରାଣ୍ଡମ ଦବୁ, ଆଉ ସେଇଟା ସେ ସିବିଆଇ ନିର୍ଦ୍ଦେଶକ ନ୍ୟୁ ଦିଲ୍ଲୀଙ୍କୁ ପଠାନ୍ତୁ। ଆମର ଆଶା ରଖିବୁ ନିହାତି ଭାବରେ ଏଥିରେ ସିବିଆଇ ତଦନ୍ତ ହବ। ଆଉ ଆମ ସମସ୍ତଙ୍କର ଗୋଟିଏ ଦାବି ରହୁଛି ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ହେଲେ ଏ କେସ୍ ସବୁ ପର୍ଦ୍ଦାଫାଶ ହେଇପାରିବ, ଇଏ ସବୁ କଳା ସରକାରର ମୁଖା ଖୋଲି ପାରିବ।